ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା ଗୁଡ଼ିକ। 1 ନମ୍ବର, ଯେଉଁ ଖାଦ୍ୟ ଉପରେ ଗୋଡ଼ରେ ଜଣେ ଡେଇଁକି ଯାଇଥାଏ, ସେହି ଖାଦ୍ୟ ଅଶୁଦ୍ଧ ହୋଇଯାଇଥାଏ। ଏହି ଖାଇବାକୁ ଖାଇବା ଉଚିତ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, ଏହି ଖାଇବା ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ କମ୍ ହୋଇଥାଏ। 2 ନମ୍ବର, ଯେଉଁ ଭୋଜନରୁ ଚୁଟି ବାହାରିଥାଏ, ସେହି ଖାଇବା ନିଜେ ଖାଇବା ଉଚିତ ନୁହେଁ କି ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବା ଉଚିତ ନୁହେଁ। ଯେଉଁ ଖାଦ୍ୟରେ ଚୁଟି ବାହାରିଥାଏ, ସେହି ଖାଇବା ପ୍ରେତମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। 3 ନମ୍ବର, କେବେ ବି ଘର ଉତ୍ତର ପୂର୍ବ ଏବଂ ଐଶାନ୍ୟ ଅଗ୍ନିକୋଣରେ ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଆସୁଥିବା ଦେବୀ ଶକ୍ତି ପ୍ରତି ବାଧା ଆସିଥାଏ ଏବଂ ଘର ଭିତରେ ଚମଡ଼ାରେ ତିଆରି ଜୋତା ଚପଲ ପିନ୍ଧିବା ଉଚିତ ନୁହେଁ। 4 ନମ୍ବର, ମୃତ ବ୍ୟକ୍ତିକୁ ଦାହ କରିବା ସମୟରେ ତାକୁ ଡାକିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରେତ ରୂପରେ ଆସି ସେ ଘରକୁ ହଇରାଣ କରିଥାଏ ଏବଂ ଶବ ଦାହ କରି ଫେରିବା ସମୟରେ ପଛକୁ ବୁଲି ଚାହିଁବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଏ। 5 ନମ୍ବର, ହାତ ଏବଂ ଗୋଡ଼ରେ କଳା ଏବଂ ନାଲି ଫିତାକୁ ଏକା ସାଙ୍ଗରେ ବାନ୍ଧିବା ଉଚିତ ନୁହେଁ, କାରଣ କଳା ରଙ୍ଗ ଶନିଦେବଙ୍କର ପ୍ରତୀକ ଏବଂ ନାଲି ମଙ୍ଗଳଙ୍କର ପ୍ରତୀକ। ଏକ ସହ ଏହି ଫିତା ବାନ୍ଧିବା ଦ୍ୱାରା ଘରେ ଅନେକ ପ୍ରକାର ବାଧାବିଘ୍ନ ଆସିଥାଏ। 6 ନମ୍ବର, ହାତ ପାପୁଲିରେ ଚିହ୍ନ ଯେଉଁମାନଙ୍କର ଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି। ସେମାନଙ୍କୁ ମାନ ସମ୍ମାନ ମିଳିଥାଏ। ମରିଗଲା ପରେ ବି ଏମାନଙ୍କର ଅସ୍ତିତ୍ୱ ସବୁବେଳେ ରହିଥାଏ। ଏମିତି ପାପୁଲିରେ ଚିହ୍ନ ଥିବା ଲୋକ 30% ହିଁ ସଂସାରରେ ଥାଆନ୍ତି। 7 ନମ୍ବର, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ମାଛ ମାଂସ ଖାଇଥାଏ, ଅନ୍ୟକୁ ହତ୍ୟା କରିଥାଏ, ତାକୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ନିଶ୍ଚିତ ଯେ ସତ୍ୟ। କରିଥିବା ପାପର 100 ଗୁଣା କଷ୍ଟ ଭୋଗିବାକୁ ପଡ଼ିଥାଏ, ଯେଉଁଠି ପାପୀକୁ ଏକ ଅଗ୍ନି ବୃକ୍ଷରେ ଓଲଟା ଟାଙ୍ଗି ଯମଦୂତମାନେ ପିଟିଥାନ୍ତି। 8 ନମ୍ବର, ଯେଉଁ ଘରୁ ମାଙ୍କଡ଼ ଅଚାନକ ଖାଦ୍ୟ ଉଠେଇ ନେଇଯାଏ, ସେହି ଘରେ ଆଗକୁ ଆସୁଥିବା ସମୟ ବହୁତ ଶୁଭଦାୟକ ହୋଇଥାଏ। ଘରୁ ଦାରିଦ୍ରତା ଏବଂ ଚିନ୍ତା ଦୂର ହେବାର ସଂକେତ ମିଳିଥାଏ। 9 ନମ୍ବର, ଯେଉଁ ଘରେ ଚୁଲି ଉପରେ ଖାଲି ବାସନ ରଖାଯାଇଥାଏ କିମ୍ବା ଖାଦ୍ୟ ଥିବା ବାସନ ରଖାଯାଇଥାଏ, ସେହି ଘରେ ଲକ୍ଷ୍ମୀ ରହିନଥାନ୍ତି। ଭୁଲରେ ବି ରୋଷେଇ ସରିବା ପରେ ବାସନକୁ ଚୁଲା ଉପରେ ରଖନ୍ତୁ ନାହିଁ। 10 ନମ୍ବର, ଜଣେ ବ୍ୟକ୍ତି ମରିଯିବା ପରେ ଆତ୍ମୀୟ ସ୍ୱଜନମାନେ ଲଣ୍ଡା ହୋଇଥାନ୍ତି, କାରଣ ଶରୀର ଶୁଦ୍ଧତା ପାଇଁ ଏହି ବିଧି କରାଯାଇଥାଏ କିମ୍ବା ମୃତଦେହକୁ ଛୁଇଁବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇପାରେ, ସେଥିପାଇଁ ଲଣ୍ଡା ହେବାକୁ ପଡ଼ିଥାଏ ଏବଂ ଏହି ଶୁଦ୍ଧତା ପାଇଁ ନଖ ମଧ୍ୟ କଟାଯାଇଥାଏ। 11 ନମ୍ବର, ପରୀକ୍ଷାର ପୂର୍ବଦିନ ଜଣେ ଛାତ୍ର ଯେମିତି ପାଠ ପଢ଼ିଥାଏ, ସେମିତି ଖାଇବା ପିଇବା ସବୁ ଭୁଲିଯାଏ ଏବଂ ପାଠ ପଢ଼ାରେ କେବଳ ମନ ଲାଗିଥାଏ, ସେମିତି ଯଦି ପ୍ରତିଦିନ ଜଣେ ଛାତ୍ର ଏମିତି ପାଠ ପଢ଼େ, ତେବେ ତାର ସବୁ ପରୀକ୍ଷାରେ ସେ ସଫଳ ପାଇବ। 12 ନମ୍ବର, ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ ଆଉ କାହାର ମୃତ୍ୟୁ ହୋଇଛି ବୋଲି ଦେଖେ, ତେବେ ନିଜ କାହାର ବ୍ୟକ୍ତିଙ୍କର ମୃତ୍ୟୁ ହୋଇପାରେ ବୋଲି ସଂକେତ ମିଳିଥାଏ। କିନ୍ତୁ ଯଦି ନିଜ ଲୋକ କାହାର ମୃତ୍ୟୁ ହୋଇଛି ବୋଲି ସ୍ୱପ୍ନ ଦେଖେ, ତେବେ ଅନ୍ୟର ମୃତ୍ୟୁର ସଂକେତ ମିଳିଥାଏ। 13 ନମ୍ବର, ମରିବାର 24 ଘଣ୍ଟା ପରେ ଆତ୍ମା ଘରକୁ ଆସିଥାଏ ଏବଂ 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। 13 କର୍ମ ପରେ ଯମଦୂତମାନେ ସେହି ଆତ୍ମାକୁ ନେଇ ଯାଇଥାନ୍ତି। ଆତ୍ମା ଘରେ ରହି ପରିବାର ଲୋକଙ୍କୁ ବହୁତ କଥା କହିବାକୁ ଚେଷ୍ଟା କରିଥାଏ, କିନ୍ତୁ ତାର କଥା କେହି ଶୁଣିପାରନ୍ତି ନାହିଁ। ଯଦି ପରିବାର ଲୋକମାନେ ଦୁଃଖୀ ହୁଅନ୍ତି, ତେବେ ଆତ୍ମା ମଧ୍ୟ ଦୁଃଖୀ ହୋଇଥାଏ। 14 ନମ୍ବର, ଗରୁଡ଼ ପୁରାଣ ଅନୁସାରେ ଆତ୍ମା 13 କର୍ମ ପର୍ଯ୍ୟନ୍ତ ଘରେ ରହି ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତମାନଙ୍କର ବନ୍ଧନରୁ ଆତ୍ମା ବାହାରିକି ଆସିପାରେ ନାହିଁ। 15 ନମ୍ବର, ଏକ ମାଟି କଳସରେ ପାଣି ପୂର୍ଣ୍ଣ କରି ପୂର୍ବ କି ଉତ୍ତର ଦିଗକୁ ରଖନ୍ତୁ। ଏହା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। 16 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରର କବାଟ ଏବଂ ଦ୍ୱାରବନ୍ଧ ହେଉ ରକ୍ଷା କବଚ। ପ୍ରତିଦିନ ଠାକୁରଙ୍କ ପୂଜା ସମୟରେ କବାଟ ଏବଂ ଦ୍ୱାରବନ୍ଧକୁ ପୂଜା କରିବା ଉଚିତ। ଘରକୁ କେହି ବି ଖରାପ ଦୃଷ୍ଟି ଶକ୍ତି ପ୍ରବେଶ କରିପାରିବେ ନାହିଁ। 17 ନମ୍ବର, ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଠାକୁର ଅଛନ୍ତି ବୋଲି ସ୍ୱୀକାର କରିନଥାନ୍ତି, ସେମାନେ ନାସ୍ତିକ ହୋଇଥାନ୍ତି। କାରଣ ଠାକୁରଙ୍କର ବିନା ପରାମର୍ଶରେ କୌଣସି ବି ଗୋଟିଏ କାମ ହୁଏ ନାହିଁ। ଧନ୍ୱନ୍ତରୀ ଦିନ ଝାଡ଼ୁ ନିଶ୍ଚୟ ଘରକୁ ଆଣନ୍ତୁ ଏବଂ ପୂଜା କରି ତାର ପରଦିନ ଝାଡ଼ୁର ବ୍ୟବହାର କରନ୍ତୁ। ଏହି ଦିନ ରୂପା ପଇସା କିଣି ପୂଜା କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀ ଘରକୁ ଆସିବାର ସଂକେତ ଥାଏ। 19 ନମ୍ବର, ଜନ୍ମଦିନରେ ଯଦି କେଉଁ ଭିକାରୀକୁ ଦାନ ଦିଆଯାଏ କିମ୍ବା ଦୁଃଖୀ ରଙ୍କିମାନଙ୍କୁ ଭୋଜନ ଦାନ ଦିଆଯାଏ, ତେବେ ଏହାଠାରୁ ପୁଣ୍ୟ ଆଉ କିଛି ବି ହୋଇନଥାଏ। 20 ନମ୍ବର, ସ୍ୱାମୀଙ୍କୁ କେବେ ଗୋଡ଼ରେ ଜଣେ ନାରୀ କୁଦିବା ଉଚିତ ନୁହେଁ। ଯଦି ଜାଣିନାହାନ୍ତି କୁଦି ଦେଇଛନ୍ତି, ତେବେ ଭୁଲ ମାଗିନେବା ଉଚିତ। 21 ନମ୍ବର, ଗୁରୁବାର ଦିନରେ ଘର ଧୋଇବା, ଅଳନ୍ଧୁ ସଫା କରିବା, ଖାଇବା ଫୋପାଡ଼ିବା, ଲାଉ ଆମିଷ ଖାଇବା, ପିତା କଷା ଖାଦ୍ୟ, ପୋଡ଼ା ଦ୍ରବ୍ୟ ଖାଇବା ଅନୁଚିତ। ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଧୋଇ ପାରିବେ କିମ୍ବା ପୂର୍ବ ଦିନ ଘର ଧୋଇ ପାରିବେ। 22 ନମ୍ବର, ଜଣେ ମଣିଷ ମରିଗଲେ ତାକୁ ଛୁଇଁଦେଲେ ଛୁଆଁ ହୋଇଯାଏ, ଶୁଦ୍ଧି ହେବାକୁ ପଡ଼ିଥାଏ। କିନ୍ତୁ ମଣିଷ ନିଜେ ଚିନ୍ତା କରେ ନାହିଁ, ଗୋଟିଏ ପଶୁକୁ ମାରି ଘରକୁ ଆଣି ରାନ୍ଧି ଖାଇଥାଏ। ସେତେବେଳେ ମଣିଷ ମାନବିକତା ଭୁଲିଯାଏ। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତେଣୁ ପଶୁମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। 23 ନମ୍ବର, ଘରେ ଭିରୁଡ଼ି ବସା, ବାଇଚଢ଼େଇ ବସା କଲେ ଘର ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବସାକୁ କେବେ ବି ଭାଙ୍ଗନ୍ତୁ ନାହିଁ। 24 ନମ୍ବର, ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲଗଛ, ନିମ୍ବ ଗଛ ଇତ୍ୟାଦିକୁ ଛୁଅନ୍ତୁ ନାହିଁ। ଏହା ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ରହିଥାନ୍ତି। 25 ନମ୍ବର, ଯଦି ମନରେ ଭକ୍ତି ନାହିଁ, କେବଳ ଅନ୍ୟକୁ ଦେଖାଇବା ପାଇଁ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ପୂଜାରେ ନୁହେଁ, ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି। କିଏ କହିଲା ଠାକୁର କିଛି ଖାଆନ୍ତି ନାହିଁ କି ଦେଖା ଦିଅନ୍ତି ନାହିଁ? ଶବରୀ ପରି ଭକ୍ତିରେ ଖାଇବାକୁ ଦେଲେ ନିଶ୍ଚୟ ଖାଦ୍ୟ ସ୍ୱୀକାର କରିବେ। 26 ନମ୍ବର, ଭୋଜନ ସର୍ବଦା ତଳେ ଆସନରେ ବସି ଖାଇବା ଆବଶ୍ୟକ। ଚଉକି କି ଟେବୁଲ ଉପରେ ବସି ଖାଇବା ଅନୁଚିତ ହୋଇଥାଏ। 27 ନମ୍ବର, ଯଦି ଘରେ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି, ତେବେ ଜାଣିବେ ସେହି ଘରେ ଅଲକ୍ଷ୍ମୀ, ଭୂତ, ପ୍ରେତ, ପିଶାଚ, ଖରାପ ଶକ୍ତିମାନେ ରହୁଛନ୍ତି। ଯଥାଶୀଘ୍ର ବ୍ରାହ୍ମଣଙ୍କୁ ଡାକି ଘରେ ଏକ ପୂଜା କରିବା ଆବଶ୍ୟକ। ଘରେ ଦ୍ୱାର ବନ୍ଧରେ ଆମ୍ବ ପତ୍ରର ତୋରଣ ଲଗାଇବା ଉଚିତ ଏବଂ ମୁଖ୍ୟ ଦ୍ୱାର ପାଖରେ ଗଣେଶ ଏବଂ ପଞ୍ଚମୁଖୀ ହନୁମାନ ଏବଂ ମା ଲକ୍ଷ୍ମୀଙ୍କର ଫଟୋ ଲଗାଇବା ଆବଶ୍ୟକ। ଏହା କଲେ ଘରୁ ଅଶୁଭ ଶକ୍ତି ସବୁ ଦୂର ହୋଇଯିବେ। 28 ନମ୍ବର, ଯେଉଁମାନେ ବିବାହ କରି ନାହାନ୍ତି ବା ବିବାହ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ସେମାନେ ମରିବା ପରେ ପ୍ରେତ ହୋଇ ଚାରିଆଡ଼େ ଘୁରି ବୁଲନ୍ତି, ସବୁବେଳେ କଷ୍ଟ ପାଆନ୍ତି, ସେମାନଙ୍କର ମୁକ୍ତି ହୋଇପାରେ ନାହିଁ। ମନୁଷ୍ୟର ବିବାହ ପରେ ହିଁ ମଣିଷ ଜୀବନ ସାର୍ଥକ ହୋଇଯାଏ। 29 ନମ୍ବର, ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଭାଗବତ ଗୀତା ଏବଂ ହନୁମାନ ଚାଳିଶା ବୋଲନ୍ତୁ। ଏହାଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିବ। 30 ନମ୍ବର, ସବୁ ଇଚ୍ଛା ପୂରଣ ହେବ ଏହି କାମଟି କରନ୍ତୁ। ଏକ କାଚ ଗିନାରେ ଚାଉଳ ଏବଂ 7ଟି ପଇସା ନେଇ 7 ଦିନ ପର୍ଯ୍ୟନ୍ତ 7 ଥର ଯାହା ଇଚ୍ଛା ଅଛି ସେହି ଚାଉଳ ଏବଂ ପଇସାକୁ ଦେଖି କୁହନ୍ତୁ, ଯେମିତି ଏହି ସମୟରେ କେହି ବି ହଇରାଣ ନ କରନ୍ତି। ଏମିତି କରିବା ଦ୍ୱାରା ଭଗବାନ ଆପଣଙ୍କୁ ତାହା ଦେବେ ଯାହା ଆପଣ ଚାହୁଁଛନ୍ତି। କିନ୍ତୁ ବିଶ୍ୱାସ କଲେ ହେବ କି ନାହିଁ ବୋଲି ଭାବିଲେ କି ନେଗେଟିଭ ଭାବିଲେ ହେବ ନାହିଁ। ବିଶ୍ୱାସ କରି ଠିକ୍ ଭାବି ନିଶ୍ଚୟ କରନ୍ତୁ, ନିଶ୍ଚୟ ସିଏ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।